ଗତକାଲି ବିଳମ୍ବିତ ରାତିରେ ଗୋପାଳ ଦୋକାନ ଉପରେ ବୋମାମାଡ଼। ଗୋପାଳ ଦୋକାନରେ ବସିଥିବା ବେଳେ ଗାଡ଼ିରେ ଆସି ଦୁର୍ବୃତ୍ତ କଲେ ବୋମାମାଡ଼। ଗୋପାଳର ହାତରେ ଆଘାତ ଲାଗିଥିବା ସୂଚନା। ବୈରୀ ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ଘଟଣାରୁ ପ୍ରକାଶ ଯେ ମାହାଙ୍ଗା ଥାନା କଇଥା ଗ୍ରାମ ପଞ୍ଚାୟତ ଗୋଠମ ଗ୍ରାମର ଗୋପାଳ ସାହୁ ଦୀର୍ଘ 3 ବର୍ଷ ହେବ ଛତିଆ ଚମ୍ପାପୁର ରୋଡର ପାର୍ଶ୍ୱରେ ଜଗନ୍ନାଥ ବେଙ୍ଗଲ ଏବଂ ଇମିଟେସନ ଦୋକାନ କରିଥିଲେ। ଗତକାଲି ରାତି 8 ଘଣ୍ଟା 30 ମିନିଟ୍ ସମୟରେ ଗୋପାଳ ଦୋକାନରେ ବସିଥିବା ବେଳେ ଦୁର୍ବୃତ୍ତ କରିଥିଲେ ବୋମାମାଡ଼। ଛତିଆ ଚମ୍ପାପୁର ରାସ୍ତା କଡ଼ରେ ଲାଗିଥିବା ସିସିଟିଭିକୁ ଦେଖି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ପ୍ରକାଶ କୁମାର ଲେଙ୍କା। ସାଇକେଲ ଦୁଇ ତିନିଟା କିଛି ଖରାପ ହେଇଛି, ପାର୍ଟସ୍ ଖରାପ ହେଇଯାଇଛି ମୋର।
ନା, ବମିଂ କେମିତି, କେତେବେଳେ ହେଲା, କେତେ ଜଣ ଲୋକ?
8ଟା 34 ଟାଇମ୍ରେ ବମିଂ ହେଇଛି।
କେତେ ଜଣ ଲୋକ ଆସିଥିଲେ?
ଲୋକ ତିନି ଜଣ ଆସିଥିଲେ, ସିସିଟିଭିରୁ ଯାହା ଜଣାପଡ଼ୁଛି ତିନି ଜଣ।
କୋଉଥିରେ ଆସିଥିଲେ?
ବାଇକ୍ରେ ଆସିଥିଲେ। ଆଉ
କ'ଣ କ'ଣ କ୍ଷତି ହେଇଛି ସବୁ?
ସାଇକେଲ କିଛିଟା ଖରାପ ହେଇଛି ମୋର।
ଚନ୍ଦ୍ର ସାହୁ, ଘର ଗୋଠମ, ପୋଷ୍ଟ କଇଥା, ଜିଲ୍ଲା କଟକ, ଥାନା ମାହାଙ୍ଗା। ମୋର ଗୋଟେ ଦୋକାନ ଛତିଆରୁ ଚମ୍ପାପୁର ରୋଡ଼ରେ ଜଗନ୍ନାଥ ବେଙ୍ଗଲ ଆଣ୍ଡ ଇମିଟେସନ୍ ଅଛି। କାଲି ଆମର ରାତି 8ଟା 34 35 ସୁଦ୍ଧା ସେ ଦୁଇ ତିନି ଜଣ ଦୁର୍ବୃତ୍ତ ଆସିକି ଦୁଇଟି ବୋମା ମାଡ଼ କରି, ଯାହାଫଳରେ କି ଆମ ଦୋକାନର କିଛି କ୍ଷତିଗ୍ରସ୍ତ ହେବା ସହ ମୋର ମଧ୍ୟ ଆଙ୍ଗୁଠିରେ କ୍ଷତ ଘଟିଛି, ପ୍ଲସ୍ ଗୋଡ଼ରେ, ଛାତିରେ ମଧ୍ୟ ପ୍ରକାର ଇଏ କ୍ଷତି ହେଇଛି।
ଆପଣଙ୍କ କାହା ସାଙ୍ଗରେ ଆଗରୁ ଶତ୍ରୁତା ଥିଲା?
ସେମିତି କିଛି ଶତ୍ରୁତା ମୁଁ ଅନୁମାନ କରିପାରୁନି, ଆମ ନଥିଲା ଭଳିଆ ଲାଗୁଛି। କେହି ଜଣେ ଯଦି ଆମେ ପୋଲିସ ଅଧିକାରୀଙ୍କୁ ଜଣେଇଛୁ, ଆମର ସାଇଣ୍ଟିଷ୍ଟ ବାଲା ବି, ଆମର କ୍ୟାମେରା ସାଇଣ୍ଟିଷ୍ଟ ବାଲା ଆସିଥିଲେ, ସେ ବି ମଧ୍ୟ ଦେଖିକି ଗଲେ।
କେତେ ଜଣ ଦୁର୍ବୃତ୍ତ ଆସିଥିଲେ?
ତିନି ଜଣ।
କୋଉଥିରେ ଆସିଥିଲେ?
ସେ ବାଇକ୍ ଯୋଗେ ଆସିଥିଲେ। ସେ କ'ଣ ବାଇକ୍ କି ସ୍କୁଟି ଆମେ ଜାଣିପାରୁନୁ, କ୍ୟାମେରା ସ୍ପଷ୍ଟ ହେଲେ ଜଣାପଡ଼ିବ।
ଓଡ଼ିଶାରୁ ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।